ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 7 ତାରିଖ, 2025 ମସିହା ସୋମବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି କୌଣସି କାମ ଆରମ୍ଭ କଲେ ମଧ୍ୟ ତାହା ପ୍ରତିବନ୍ଧକ ମଧ୍ୟରେ ଅଟକି ଯାଇପାରେ। ଏକ ସାଧାରଣ ଘଟଣାରୁ ପରିସ୍ଥିତି ବିଗିଡ଼ି ଯାଇଥିବା କାରଣରୁ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖି ଚିନ୍ତିତ ରହିବେ। ପରିବହନ, ବ୍ୟବସାୟ, ବାଣିଜ୍ୟରେ ଆଶା ଅନୁଯାୟୀ ସଫଳତା ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ସହ ସନ୍ତାନଙ୍କ ପାଇଁ ଥିବା ଦୁଶ୍ଚିନ୍ତା ଦୂର ହୋଇଯିବ। ଆଜିର ଗ୍ରହ ସଂଯୋଗ କାର୍ଯ୍ୟ ଆରମ୍ଭ ପାଇଁ ଅନୁକୂଳ ରହିନପାରେ। ସହକର୍ମୀ କିମ୍ବା ଅଧସ୍ତନ କର୍ମଚାରୀଙ୍କ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଅଫିସରେ ପ୍ରକାଶନ ଏଜେନ୍ସି, ଶିଳ୍ପ, ବାଣିଜ୍ୟ, ପରିବହନରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ପଦାଧିକାରୀଙ୍କ ଅନୁକମ୍ପାରୁ କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ, କାର୍ଯ୍ୟସିଦ୍ଧି, ପାରିବାରିକ ସୌଖ୍ୟ ଲାଭ କରିବେ। ଫାଇଦା ହାସଲ ପାଇଁ ବନ୍ଧୁ ଫନ୍ଦିଫିଙ୍ଗର କରିବାକୁ ମନ ବଳାଇବେ। ସମାଜ ସମିତି, ଆନୁଷ୍ଠାନିକ କ୍ଷେତ୍ର କିମ୍ବା ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ଦୋକାନ ପ୍ରଭୃତିରୁ ଲାଭବାନ ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କୁ ନୂତନ ନିଯୁକ୍ତି, ଆଶା କରିଥିବା ଲୋନ୍, ଶତ୍ରୁତାର ସମାଧାନ ଜନିତ ଶୁଭଫଳ ମିଳିବ। ସ୍ଥଗିତ କାମଗୁଡ଼ିକ ସୁରୁଖୁରୁରେ ହୋଇଯିବା କାରଣରୁ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ରବିଙ୍କ ସୁପ୍ରଭାବରୁ ଆର୍ଥିକ ଦିଗଟି ଭଲ ରହିବା ସହ ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପା ଲାଭ କରାଇବ। କିନ୍ତୁ ଦୈହିକ ଦୁର୍ବଳତା ଯୋଗୁଁ ଦେହ ଓ ମନ କମଜୋର ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କୁ ଏକାଧାରରେ ଅର୍ଥପ୍ରାପ୍ତି, କାର୍ଯ୍ୟସିଦ୍ଧି, ବନ୍ଧୁ ମିଳନ, ନୂତନ ମୈତ୍ରୀ ଲାଭ କରାଇବ। ବନ୍ଧୁଙ୍କ ଅନୁରୋଧ ଉପେକ୍ଷା ନକରି ଦୂରଯାତ୍ରା କରିବାକୁ ବାଧ୍ୟ ହେବେ। ବାଣିଜ୍ୟ ପ୍ରତିଦ୍ୱନ୍ଦିତାରେ ଅବଶ୍ୟ ସଫଳତା ହାସଲ କରିବେ। ବନ୍ଧୁ କିମ୍ବା ପାରିବାରିକ କ୍ଷେତ୍ରରେ ସନ୍ଦେହ, ଭୁଲ ବୁଝାମଣା ସମସ୍ୟାର ମୁଖ୍ୟ କାରଣ ହୋଇପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି କର୍ମକ୍ଷେତ୍ରରେ କୌଣସି ବିବାଦୀୟ ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଆର୍ଥିକ ସ୍ଥିତି ପୂର୍ବ ପରି ରହିବ ଏବଂ କୌଣସି ପରିବର୍ତ୍ତନର ଲକ୍ଷଣ ଦେଖିପାରିବେ ନାହିଁ। ଆଗାମୀ ମାଙ୍ଗଳିକ କିମ୍ବା ଆନୁଷ୍ଠାନିକ କାମ ପାଇଁ ବ୍ୟସ୍ତତା ଅନୁଭବ କରିବେ। ପିଲାମାନଙ୍କ ଉଚ୍ଚଶିକ୍ଷା ସକାଶେ ପରିବାରରେ ଆଲୋଚନା କରିପାରନ୍ତି। ପରବର୍ତ୍ତୀ ରାଶି ତୁଳା ରାଶି। ମୁହଁ ସାମ୍ନାରେ ପ୍ରଶଂସା କରି ପରୋକ୍ଷରେ ସମାଲୋଚନା କରୁଥିବା ବ୍ୟକ୍ତି ପ୍ରତି ସତର୍କ ରହିବା ଭଲ ହେବ। କାମ ହାସଲ କରି ଯେତିକି ଖୁସି ହେବେ, ପରିବାରର ଅଶାନ୍ତିର ବାତାବରଣରୁ ସେତିକି ଦୁଃଖୀ ମଧ୍ୟ ହେବେ। ଶୁକ୍ରଙ୍କ ପ୍ରଭାବରେ ସାହିତ୍ୟ ଚର୍ଚ୍ଚା, କଳା, ସାହିତ୍ୟ ଗବେଷଣା କାର୍ଯ୍ୟରେ ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି ବିଛା ରାଶି। ଲଘୁ କ୍ରୋଧରୁ ଆପଣଙ୍କ କଠୋର ବ୍ୟବହାର କୌଣସି ବନ୍ଧୁଙ୍କ ମନକୁ ଆଘାତ ଦେଇପାରେ। ଆଜିର କର୍ମକ୍ଷେତ୍ରରେ ବହୁତ ଝଟକା ମଧ୍ୟ ଦେଇ କାମଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରେ। ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ଜନିତ କ୍ଷୋଭ ପ୍ରକାଶ କରିପାରନ୍ତି। ପରିବାରରେ ପାରସ୍ପରିକ ଉତ୍ତମ ବୁଝାମଣା ହେତୁ ଜୀବନଚର୍ଯ୍ୟା ସ୍ୱାଭାବିକ ରହିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ପାରିବାରିକ ଜୀବନରେ ଉନ୍ନତି ସାଙ୍ଗକୁ ସମସ୍ୟାର ସମାଧାନ କରିବେ। ସାଙ୍ଗଠନିକ କ୍ଷେତ୍ର, ପ୍ରଶାସନିକ ଆଲୋଚନା, ସଙ୍ଗୀତର ଆସରରେ ସମୟ କଟାଇବେ। ଅତୀତ ଘଟଣା କେନ୍ଦ୍ର କରି ନିଜ ଲୋକଙ୍କ ଉପରେ ପୂର୍ଣ୍ଣ ଭରସା କରିପାରିବେ ନାହିଁ। ବନ୍ଧୁଙ୍କ ଜରିଆରେ ହଜିଯାଇଥିବା ଜିନିଷର ଖୋଜ ଖବର ପାଇପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ଆପଣ ପ୍ରତ୍ୟୁତ୍ପନ୍ନ ମମିତା କାରଣରୁ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ କମିପାରେ। କୌଣସି କାର୍ଯ୍ୟ ହାସଲ ସକାଶେ ପ୍ରତିବେଶୀଙ୍କ ସ୍ୱାଦରୁ ଉପକୃତ ହେବେ। ପରୋକ୍ଷ ଶତ୍ରୁତା କରୁଥିବା ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ବନ୍ଧୁଙ୍କ ସାହାଯ୍ୟର ଅଭାବ ଦୂର ହୋଇପାରେ ଏବଂ ସ୍ଥଗିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜିର କର୍ମକ୍ଷେତ୍ରରେ କୌଶଳ ପ୍ରୟୋଗ କରି କାମ ହାସଲ କରିବେ। ଶିଳ୍ପ, ବାଣିଜ୍ୟ, ସଭା ସମିତି, ପରିବହନ, ପ୍ରଶାସନିକ କ୍ଷେତ୍ରରେ ସୁଫଳ ପାଇବେ। ଆଶା କରିଥିବା ସରକାରୀ ସ୍ତରରୁ ଆକସ୍ମିକ ଭାବରେ ଶୁଭ ଖବର ପାଇ ଖୁସି ରହିବେ। ଘରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଆଜିର ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ କଥା ଯେମିତି, କାମ ଠିକ୍ ସେହିପରି ଯୋଗୁଁ ପ୍ରଶଂସିତ ହେବେ। କଥାରେ ମଧୁରତା ନିଜ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ବିଶେଷଙ୍କୁ ନିଜର କରିନେବାରେ ସାହାଯ୍ୟ କରିବ। ଘରର ବରାଦ ମୁତାବକ ଅଳଙ୍କାର, ଔଷଧପତ୍ର ଓ ଶୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଜମିଜମା, ଯାନବାହନ, ଧାତୁ ଅଳଙ୍କାର ବ୍ୟବସାୟରେ ଲାଭବାନ ହେବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ନୋଟିଫିକେସନ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।